ଡାକ୍ତରଙ୍କୁ ହେଲା ସ୍ୱାଇନ୍ ଫ୍ଲୁ। ଏସ୍ସିବି ମେଡିକାଲ କଲେଜର ଜଣେ ମହିଳା ଡାକ୍ତର ସ୍ୱାଇନ୍ ଫ୍ଲୁରେ ଆକ୍ରାନ୍ତ ହୋଇଛନ୍ତି। ତାଙ୍କ ରକ୍ତ ନମୁନାରୁ H1N1 ଭୂତାଣୁ ରହିଥିବା ଯାଞ୍ଚରୁ ଜଣାପଡ଼ିଛି। ତେବେ କଟକ ବଡ଼ ମେଡିକାଲ ଡାକ୍ତରଙ୍କର ସୂଚନା ଅନୁସାରେ ଏବେ କଟକ ମେଡିକାଲରେ 9 ଜଣ ରୋଗୀ ସ୍ୱାଇନ୍ ଫ୍ଲୁ ୱାର୍ଡରେ ଚିକିତ୍ସିତ ହେଉଛନ୍ତି ଏବଂ ସେମାନଙ୍କ ଭିତରୁ 2 ଜଣଙ୍କର ରକ୍ତରେ H1N1 positive ରହିଥିବା ରକ୍ତ ନମୁନା ଯାଞ୍ଚରୁ ଜଣାପଡ଼ିଛି। 7 ଜଣଙ୍କର ରକ୍ତ ନମୁନା ଯାଞ୍ଚ ପାଇଁ ପଠାଯାଇଛି। ଜଣଙ୍କୁ ଗୁରୁତର ଅବସ୍ଥାରେ ଭେଣ୍ଟିଲେଟରରେ ରଖାଯାଇଛି। ସେପଟେ ରାଜ୍ୟରେ ସ୍ୱାଇନ୍ ଫ୍ଲୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏଯାଏଁ ରାଜ୍ୟରେ H1N1 positive ଆକ୍ରାନ୍ତଙ୍କ ସଂଖ୍ୟା 84 ଛୁଇଁଲାଣି। ଏହା ସହିତ ଏ ରୋଗରେ ଚଳିତ ବର୍ଷ ରାଜ୍ୟରେ 4 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇସାରିଛି।
ଦୁଇ ଜଣଙ୍କର ଆମର ଅଲରେଡ଼ି ପଜିଟିଭ୍ ଆସିଯାଇଛି।
ସ୍ୱାଇନ୍ ଫ୍ଲୁ ରୋଗୀ ଯେଉଁମାନଙ୍କର ସ୍ୱାବ୍
ସେମାନଙ୍କର ଅବସ୍ଥା ବର୍ତ୍ତମାନ ଆମେ ଅଣ୍ଡର ଅବଜରଭେସନ୍ ରଖିଛୁ, ଯଦିଓ ସଙ୍କଟାପନ୍ନ କିନ୍ତୁ ବର୍ତ୍ତମାନ ଷ୍ଟେବଲ୍ ଅଛି। ଆଉ ବାକି 7 ଜଣଙ୍କର ଆଉ ରେଷ୍ଟ ସେମାନଙ୍କର ସ୍ୱାବ୍ ଆମର ପଠାହେଇଛି, ରିପୋର୍ଟ ଆସିବ। ଆଉ ଗୋଟେ ପେସେଣ୍ଟ ଭେଣ୍ଟିଲେଟରରେ ଅଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସମୀରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସମୀରଞ୍ଜନ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଡାକ୍ତରମାନେ ବିଭିନ୍ନ ସମୟରେ ଆଶଙ୍କା ପ୍ରକାଶ କରନ୍ତି ସ୍ୱାଇନ୍ ଫ୍ଲୁ ରୋଗୀମାନଙ୍କୁ ସେମାନେ ଚିକିତ୍ସିତ କଲାବେଳେ କାଳେ ସେମାନେ H1N1 ଭୂତାଣୁରେ ପୀଡ଼ିତ ହୋଇଯିବେ ବା ଆକ୍ରାନ୍ତ ହୋଇଯିବେ। ଠିକ୍ ସେଇ କଥା ହିଁ ଦେଖିବା ପାଇଁ ମିଳିଛି। ନିର୍ଦ୍ଦିଷ୍ଟ ଭାବରେ କେଉଁ ଡାକ୍ତର ଏହାଦ୍ୱାରା ଆକ୍ରାନ୍ତ ହୋଇଛନ୍ତି ଏବଂ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥାର ଉନ୍ନତି ପାଇଁ କ'ଣ କରାଯାଉଛି?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ସ୍ୱାଇନ୍ ଫ୍ଲୁ ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ ବଢିବାରେ ଲାଗିଛି ଏବଂ ଏବେ ଯାହା ଆମକୁ ସୂଚନା ହସ୍ତଗତ ହୋଇଛି, କଟକ ଏସ୍ସିବିର ସ୍ୱାଇନ୍ ଫ୍ଲୁର ଯୋଉ ସ୍ୱତନ୍ତ୍ର ୱାର୍ଡ ରହିଛି ସେଠାରେ ବର୍ତ୍ତମାନ 10 ଜଣ ରୋଗୀ ଚିକିତ୍ସାଧୀନ ହେଉଛନ୍ତି। ତେବେ ଗତକାଲି ଯାହା ଆମ ପାଖରେ ଖବର ପହଞ୍ଚିଲା କି ଗତକାଲି 5 ଜଣ, ଗତକାଲି 2 ଜଣ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 5 ଜଣ ନୂଆ ରୋଗୀ କାଲି ଚିହ୍ନଟ ହୋଇଥିଲେ ଏବଂ ଏମାନଙ୍କ ମଧ୍ୟରେ ଜଣେ ଡାକ୍ତର ମଧ୍ୟ ଥିଲେ। ସେ ଡାକ୍ତର ହେଉଛନ୍ତି ଜଣେ ପିଜି ଡାକ୍ତରୀ ଛାତ୍ରୀ। ବର୍ତ୍ତମାନ ତାଙ୍କର ମଧ୍ୟ ସ୍ୱାସ୍ଥ୍ୟାବସ୍ଥାରେ ସେତେ ଦୂର ଉନ୍ନତି ଆସିନି, ବର୍ତ୍ତମାନ ତାଙ୍କୁ ଚିକିତ୍ସାଧୀନ ରଖାଯାଇଛି। ତେବେ ଅନ୍ୟପଟେ କହିପାରିବା ସ୍ୱାଇନ୍ ଫ୍ଲୁ ରୋଗରେ ଜଣେ ଡାକ୍ତର ଆକ୍ରାନ୍ତ ନିହାତି ରୂପେ ମଧ୍ୟ ଚିନ୍ତାଜନକ ବିଷୟ କି କଟକ ଏସ୍ସିବି ପରିସରରେ ମଧ୍ୟ ଏତେ ପ୍ରକାର ସଚେତନତା ହେବା ସତ୍ତ୍ୱେ ମଧ୍ୟ ସେଇ ଡାକ୍ତର ଜଣକୁ ବର୍ତ୍ତମାନ ସ୍ୱାଇନ୍ ଫ୍ଲୁ ରୋଗରେ ସେ ଆକ୍ରାନ୍ତ ହୋଇଛନ୍ତି। ତେବେ ଅନ୍ୟପଟେ କହିପାରିବା ଏଇ ଯୋଉ ସ୍ୱାଇନ୍ ଫ୍ଲୁ ରୋଗର ରୋଗୀଙ୍କ ସଂଖ୍ୟା ଯୋଉ ବଢିବାରେ ଲାଗିଛି ଏବଂ ସଂଖ୍ୟା ଯୋଉ ଏବେ ଆସି ପହଞ୍ଚିଛି 10ରେ ପହଞ୍ଚିଛି। ତେବେ ଗତକାଲି ସନ୍ଧ୍ୟାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ଯୋଉ ସ୍ୱତନ୍ତ୍ର ୱାର୍ଡ ରହିଛି ସେ ୱାର୍ଡରେ କିଭଳି ବେଡ୍ ସଂଖ୍ୟା ଆଗକୁ ବୃଦ୍ଧି କରାଯିବ ସେ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ତେବେ ଅନ୍ୟ ଗୋଟେ କଥା କହିପାରିବା, ସ୍ୱତନ୍ତ୍ର ୱାର୍ଡ ଯୋଉ ସ୍ୱାଇନ୍ ଫ୍ଲୁ କରାଯାଇଛି ଏଥି ସହିତ ମଧ୍ୟ ଆବଶ୍ୟକ ପଡ଼ିଲେ ସେଇ ୱାର୍ଡର ବେଡ୍ ସଂଖ୍ୟା ମଧ୍ୟ ବଢାଯିବ ବୋଲି ଯାହା ଆମକୁ SCB medical college superintendent professor ଡାକ୍ତର ଶ୍ୟାମା କାନୁନଗୋ ସୂଚନା ଦେଇଛନ୍ତି। ତେବେ ଗୋଟିଏ କଥା କହିପାରିବା କି ସଚେତନତା ସହର ମଧ୍ୟରେ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ବିଭିନ୍ନ ପ୍ରକାର ଲୋକଙ୍କୁ ବାର୍ତ୍ତା ଦିଆଯାଉଛି ସ୍ୱାଇନ୍ ଫ୍ଲୁ ରୋଗରେ କିଭଳି ନିଜକୁ ବଞ୍ଚାଇ ପାରିବେ ଏବଂ ଯଦି ସ୍ୱାଇନ୍ ଫ୍ଲୁ ରୋଗ ହେଉଛି କିଭଳି ଚିକିତ୍ସା ହେବେ। ତେବେ ଆମେ ଗୋଟିଏ କଥା କହିପାରିବା, କେତେ ଦୂର ସତର୍କତା ଅବଲମ୍ବନ କରିବା କଥା ଏବଂ ଯାହା ସତର୍କତା ସୂଚନା ଲୋକଙ୍କୁ ଦିଆଯାଉଛି ତାପରେ ମଧ୍ୟ ରୋଗୀଙ୍କ ସଂଖ୍ୟା ଯୋଉ ବୃଦ୍ଧି ପାଉଛି ତାହା ଏକ ପ୍ରକାର ଚିନ୍ତାଜନକ ବିଷୟ। ତେବେ କଟକ ଏସ୍ସିବିର କଥା ଯଦି ଆମେ କହିବା, ସ୍ୱତନ୍ତ୍ର ୱାର୍ଡ ପ୍ରସ୍ତୁତ ହେଇଛି, ଡାକ୍ତର ଟିମ୍ ନିୟୋଜିତ ଅଛନ୍ତି, ସବୁ ପ୍ରକାର ଚିକିତ୍ସା ବନ୍ଦୋବସ୍ତ କରାଯାଉଛି। ପ୍ରତିଦିନ ସଂଗ୍ରାମ ଆମେ କହିପାରିବା ପ୍ରତିଦିନ ସ୍ୱାଇନ୍ ଫ୍ଲୁ ରୋଗୀଙ୍କ ସଂଖ୍ୟା କଟକ ଏସ୍ସିବିରେ ନିଶ୍ଚିତ।
ସମୀରଞ୍ଜନ, ପାଖାପାଖି 84 ଜଣଙ୍କର ରକ୍ତ ନମୁନାରୁ ପଜିଟିଭ ଚିହ୍ନଟ ହେଲାଣି H1N1 ଭୂତାଣୁ। ତ ଯେଉଁ ୱାର୍ଡରେ ଚିକିତ୍ସିତ ହେଉଛନ୍ତି ରୋଗୀମାନେ ତାଙ୍କ ଭିତରେ ଗୋଟେ ଆତଙ୍କର ବାତାବରଣ ସୃଷ୍ଟି ହୋଇଯାଇଛି କି, କାରଣ ମୃତ୍ୟୁ ସଂଖ୍ୟା ମଧ୍ୟ 4-5ରେ ପହଞ୍ଚିଲାଣି। ତେଣୁ ମୋଟାମୋଟି ସ୍ୱାଇନ୍ ଫ୍ଲୁ ୱାର୍ଡରେ କେମିତି ରହିଛି ପରିବେଶ ଏବଂ ରୋଗୀମାନଙ୍କ ଭିତରେ ଚିନ୍ତା କେତେ ଅଧିକ ରହିଛି?
ଦେଖନ୍ତୁ ସଂଗ୍ରାମ, ସ୍ୱାଇନ୍ ଫ୍ଲୁ ୱାର୍ଡରେ ତ ଆମେ ବି ଯେତେବେଳେ ଯାଉଛୁ ଆମେ ବି ନିଜ ସତର୍କତା ଅବଲମ୍ବନ କରୁଛୁ ଏବଂ ମୁହଁରେ ମାସ୍କ ମଧ୍ୟ ବ୍ୟବହାର କରୁଛୁ ଏବଂ ରୋଗୀଙ୍କ ସହିତ ଯାହା ଆମେ ଆଲୋଚନା କରିଛୁ ରୋଗୀଙ୍କ ଭିତରେ ନିହାତି ରୂପେ ଆତଙ୍କ ଖେଳିଯାଇଛି। ଏବଂ ଅନ୍ୟପଟେ କହିପାରିବା ଯେଉଁମାନଙ୍କୁ ବର୍ତ୍ତମାନ ସ୍ୱାଇନ୍ ଫ୍ଲୁ ରୋଗ ହେଇଛି ସେମାନେ ବର୍ତ୍ତମାନ ଚିକିତ୍ସାଧୀନ ଯେହେତୁ ଅଛନ୍ତି, ତେଣୁ ଚିକିତ୍ସା ବ୍ୟବସ୍ଥା ଉପରେ ସେମାନେ ଆସ୍ଥା ରହିଛି। ଏବଂ କଟକ ଏସ୍ସିବି ମେଡିକାଲ ଯୋଉ ସ୍ୱତନ୍ତ୍ର ୱାର୍ଡ ରହିଛି ସେଟା ନିୟମିତ ବ୍ୟବଧାନରେ ଡାକ୍ତରମାନେ ଆସୁଛନ୍ତି, ସ୍ୱାସ୍ଥ୍ୟ ପରୀକ୍ଷା ସେମାନେ କରୁଛନ୍ତି, ଯାଞ୍ଚ କରୁଛନ୍ତି ଏବଂ ସ୍ୱାଇନ୍ ଫ୍ଲୁ ରୋଗ ପାଇଁ ଯାହା ବି କିଛି ଚିକିତ୍ସା ବ୍ୟବସ୍ଥା ଦରକାର ସବୁ କିଛି ଏଠାରେ ମାଗଣା ଦିଆଯାଉଛି। ତେବେ 40ଟି ବେଡ୍ ଯୋଉ ପ୍ରଥମ କରି ବ୍ୟବହାର କରାଗଲା ସ୍ୱାଇନ୍ ଫ୍ଲୁ ରୋଗୀଙ୍କ ପାଇଁ, ଯଦି ଦରକାର ପଡିବ ଏଇ ବେଡ୍ ସଂଖ୍ୟା ବୃଦ୍ଧି ପାଇବ, ଦରକାର ପଡ଼ିଲେ ଯଦି କୌଣସି ରୋଗୀ ଗୁରୁତର ମଧ୍ୟ ହୋଇଯାଉଛି ତାକୁ ଆଇସିୟୁକୁ ଭର୍ତ୍ତି କରାଯାଉଛି। ତେବେ କଟକ ଏସ୍ସିବି ମେଡିକାଲ ରାଜ୍ୟରେ ଯେହେତୁ ସର୍ବବୃହତ ମେଡିକାଲ କଲେଜ, ତେଣୁ ଏଇ ମେଡିକାଲ କଲେଜର ଭିତ୍ତିଭୂମି ଏତେ ରହିଛି ଏବଂ ବିଭାଗୀୟ ଡକ୍ଟରମାନେ ମଧ୍ୟ ଏଥିପାଇଁ ତତ୍ପର ଅଛନ୍ତି।
ଓକେ
ଏବଂ ଯୋଉ ପ୍ରତିଦିନ ଯୋଉ ବୈଠକ ବସୁଛି ସେ ବୈଠକରେ ଗୋଟିଏ କଥା ଆଲୋଚନା ହଉଛି, ସାରା ରାଜ୍ୟରେ ଯଦି ସ୍ୱାଇନ୍ ଫ୍ଲୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି ତେବେ ଏସ୍ସିବି ମେଡିକାଲ ମଧ୍ୟ ସେତିକି ଦକ୍ଷ ରହିଛି, ସେତିକି କ୍ୟାପାବୁଲ ରହିଛି କି ଯେତେ ସଂଖ୍ୟକ ମଧ୍ୟ ରୋଗୀ ଆସିବେ ସେମାନଙ୍କୁ ଚିକିତ୍ସା ସୁବିଧା ସେମାନେ ଯୋଗାଇ ଦେବେ।
ଓକେ ଠିକ ଅଛି।
ତେବେ ସବୁଠି ମୂଳରେ ଗୋଟିଏ କଥା ରହୁଛି, ଏମାନଙ୍କର ଯେତେବେଳେ ବୈଠକ ମଧ୍ୟ ବସି ଗୋଟେ ଆଲୋଚନା ହଉଛି କି ଚିକିତ୍ସା ଯୋଗ୍ୟ ଆମ କଟକ।
ଓକେ, ଧନ୍ୟବାଦ ସମୀରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ସମୀରଞ୍ଜନ ଚୌଧୁରୀ ଯେ କଟକରୁ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଯେ ଅଧିକ ସତର୍କତା ଅବଲମ୍ବନ କରାଯାଉଛି।
ସ୍ୱାଇନ୍ ଫ୍ଲୁ ରୋଗୀ ଯେଉଁମାନଙ୍କର ସ୍ୱାବ୍ ଟେଷ୍ଟ ହେବା ପାଇଁ ଦିଆଯାଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ପାଇଁ ଆଇସିୟୁର ବ୍ୟବସ୍ଥା କରାଯାଇଛି, ଡକ୍ଟର୍ସ ମାନେ ଟ୍ରିଟମେଣ୍ଟ।
84ରୁ ଅଧିକ ସ୍ୱାଇନ୍ ଫ୍ଲୁ ପଜିଟିଭ ରୋଗୀ ବର୍ତ୍ତମାନ ସେମାନେ ଚିହ୍ନଟ ହୋଇସାରିଲେଣି ଏବଂ କଟକରେ ସ୍ୱାଇନ୍ ଫ୍ଲୁର ସ୍ୱତନ୍ତ୍ର ୱାର୍ଡ ପ୍ରସ୍ତୁତ ହୋଇ ରହିଛି। ସେଠି ରୋଗୀମାନେ ଆସୁଛନ୍ତି, ସେମାନଙ୍କର ଚିକିତ୍ସା ପାଇଁ ଉଦ୍ୟମ କରାଯାଉଛି। କିନ୍ତୁ ଯେଉଁ ଡାକ୍ତରମାନେ ଚିକିତ୍ସା କରୁଛନ୍ତି ରୋଗୀମାନଙ୍କର, ସେମାନଙ୍କ ଭିତରୁ 2 ଜଣ ସ୍ୱାଇନ୍ ଫ୍ଲୁରେ ଆକ୍ରାନ୍ତ ହେବା ଡାକ୍ତରମାନଙ୍କ ପାଇଁ ମଧ୍ୟ, ଚିକିତ୍ସକ ମାନଙ୍କ ପାଇଁ ମଧ୍ୟ ଚିନ୍ତା ବଢ଼ାଇ ଦେଇଛି।